ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଅପଡେଟ୍, ଯେଉଁଟାକି ଆପଣମାନେ ସମସ୍ତେ ଅନଲାଇନରେ ସର୍ଚ୍ଚ କରୁଛନ୍ତି ସୁଭଦ୍ରାର ଫର୍ମ କେମିତି ଫିଲ୍ଅପ୍ ହେବ, ଯଦି କିଛି ଭୁଲ ହୋଇଯାଏ କାଳେ ପଇସା ନ ଆସିବ କି। ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ କେମିତି ଫର୍ମ ଫିଲ୍ଅପ୍ ହେବ, କ'ଣ କ'ଣ ଫିଲ୍ଅପ୍ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ତ ଆପଣ ଏଠି କ୍ୟାପିଟାଲ ଲେଟରରେ ଲେଖିବେ, ମାନେ ବଡ଼ ଅକ୍ଷରରେ ଲେଖିବେ, କିମ୍ବା ଆପଣ ଚାହିଁଲେ ଓଡ଼ିଆରେ ଲେଖିପାରିବେ କିମ୍ବା ଇଂଲିଶରେ ଲେଖିପାରିବେ। ଯଦି ଓଡ଼ିଆରେ ଲେଖା ହେଇଛି ଯେହେତୁ ଫର୍ମଟି ଓଡ଼ିଆ, ଯେଉଁମାନେ ଓଡ଼ିଆରେ ଫିଲ୍ଅପ୍ କରିଥିବେ ଭଲ କଥା। ଯଦି ବି ଓଡ଼ିଆରେ ଅସୁବିଧା ହେଉଛି, ଆପଣ ଇଂଲିଶରେ ଫର୍ମ ଫିଲ୍ଅପ୍ କରିପାରିବେ। ତ ପ୍ରଥମ କଥା ଏଠି କ୍ୟାପିଟାଲ ଲେଟର ଲେଖନ୍ତୁ, ନାଁ ଲେଖା ହେଲା ପ୍ରଥମ କଥା। 1 ନମ୍ବର ଦେଖନ୍ତୁ, ଲେଖା ତାଙ୍କ ନାଁ, ଆପଣ ନିଜର ନାଁ ପରଫେକ୍ଟ ଭାବରେ ଲେଖିବେ ଆଉ ଗୋଟେ ମଝିରେ ସ୍ପେସ୍ ଦେବେ। ତାପରେ ଆପଣଙ୍କର ଦେଖନ୍ତୁ ଆଧାର ସଂଖ୍ୟା, ମାନେ ଆପଣ ଆଧାର ନମ୍ବରଟି ଏଠି ପକାଇବେ, ଯାହା ବି ଥିବ। 4 4 8 4 12, 12ଟି ବକ୍ସ ଦେଇଛି, ତ 12ଟି ବକ୍ସ ମଧ୍ୟରେ 4 4 8ଟା 12ଟା ମାନେ ଆପଣଙ୍କର ନମ୍ବର ପକାଇବେ। ତାପରେ ଦେଖନ୍ତୁ 3 ନମ୍ବର ଲେଖା ହେଇଛି ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଆପଣ ଆଧାର କାର୍ଡ଼ ଯଦି ସ୍ୱାମୀଙ୍କ ନାଁ ଅଛି, ଲେଖା ହେଇଥିବ ୱାଇଫ୍ ଅଫ୍ କି ଆପଣ ସ୍ୱାମୀଙ୍କ ନାଁ, କିମ୍ବା ଲେଖା ହେଇଥିବ ଡକ୍ଟର ଅଫ୍ ଆପଣ ବାପାଙ୍କ ନାଁ, ତ ସେଇ ନାଁଟି ହିଁ ପକାଇବେ। ଆଧାର କାର୍ଡ଼ ଯେଉଁ ନାଁ ଥିବ, ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ, ତ ସେଇ ନାଁଟି ଏଇଠି ଲେଖିବେ। ପୁରା ବକ୍ସ ମଧ୍ୟ ରହିବ, ଯେମିତି ସ୍ପେସ୍ ଦେଇଛି ମଝିରେ ଗୋଟେ ବକ୍ସ ଛାଡ଼ିକି ଲେଖିବେ। ତ 4 ନମ୍ବର ଚାଲନ୍ତୁ ଦେଖିବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣଙ୍କର ରହୁଛି ଜନ୍ମ ତାରିଖ। ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଅଛି, ଯେଉଁ ଏବେ ବି ଯେଉଁଟା ଆପଣ ଚେଞ୍ଜ କରିନାହାନ୍ତି, ଯାହା ବି ଥିବ ସେଇଟା ହିଁ ଆପଣ ପକାଇବେ। ତ ଆପଣ ଜନ୍ମ ତାରିଖ। ତାପରେ ଦେଖନ୍ତୁ ଏଠି ଅଛି 5 ନମ୍ବର, ଦେଖନ୍ତୁ ଲେଖା ହେଇଛି ଚିହ୍ନ, ମାନେ ବର୍ଗ, କେଉଁ ବର୍ଗ ଆପଣ ଚିହ୍ନ ମାରନ୍ତୁ, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କିମ୍ବା ଶାରୀରିକ ଭିନ୍ନକ୍ଷମ, ହଁ କି ନା। ତ ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଯଦି ଜେନେରାଲ ହେଇଥିବ ତାହେଲେ ସାଧାରଣ ଉପରେ ଠିକ୍ କରିବେ। ଯଦି ଆପଣ SC caste ହେଇଥିବ, ଅନୁସୂଚିତ ଜାତି ମାନେ SC, only SC, ଯେଉଁଟା ସିଭିଲ୍ କାଷ୍ଟ ରହୁଛି, ଆଉ ଗୋଟେ ଅଛି ଅନୁସୂଚିତ ଜନଜାତି, ଯେଉଁଟାକି ଆମର ST। ତ ଯଦି ସେକେଣ୍ଡ ଆପଣ SC ହେଇଥିବେ ସେକେଣ୍ଡରେ ମାରିବେ, ST ହେଇଥିଲେ ଥାର୍ଡ଼ରେ ମାରିବେ, ଆଉ ଜେନେରାଲ ହେଇଥିଲେ ଆପଣ ପ୍ରଥମରେ ଠିକ୍ ମାରିବେ। ତାପରେ 6 ନମ୍ବର ଲେଖା ହେଇଛି ଶାରୀରିକ ଭିନ୍ନକ୍ଷମ, ହଁ କି ନା, ଆପଣ ସେଠି କମ୍ପଲସରି ମାରିବେ ହଁ କି ନା। ନା ଯଦି ନା ଠିକ୍ ମାରିବେ, ହଁ ଯଦି ହେଇଥିବ ତାହେଲେ ହଁରେ ଠିକ୍ ମାରିବେ। ଆଉ ତାପରେ ଆପଣ ଦେଖନ୍ତୁ ଏଠି ଆପଣଙ୍କର ଦେଖନ୍ତୁ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯେଉଁଟାକି ଆଧାର କାର୍ଡ଼ ଯେଉଁ ମୋବାଇଲଟି ରେଜିଷ୍ଟର ଥିବ ସେ ନମ୍ବରଟି ଆପଣ ଏଠି ପକାଇବେ। ଯଦି ଚାହିଁବେ ଆପଣ ମୋବାଇଲ ନମ୍ବର ଅନ୍ୟ କିଛି ଆଉ ଗୋଟେ ବିକଳ୍ପ ମୋବାଇଲ ନମ୍ବର ଅଛି, ସେଇଟା ମଧ୍ୟ ସେକେଣ୍ଡ ମୋବାଇଲ ନମ୍ବରରେ ପକାଇ ପାରିବେ, ଯେଉଁଟା କିନ୍ତୁ ପ୍ରଥମରେ ପକାଇବେ ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ତ ଯାହାଦ୍ୱାରା କି ଆପଣ OTP ଆସିପାରିବ ଆଉ ଆପ୍ଲାଏ ହେଇପାରିବ। ତ ଦେଖନ୍ତୁ 8 ନମ୍ବର ଗଲେ ଆପଣ ବିକଳ୍ପ ମୋବାଇଲ ନମ୍ବର, ବାକି ହେଲା 9 ନମ୍ବର। 9 ନମ୍ବରରେ ଆପଣ ଆପଣଙ୍କ ନିଜର ଜିଲ୍ଲାର ନାମ, ଯେମିତିକି ଜିଲ୍ଲାର ନାମ ପଡ଼ିଛି କେନ୍ଦ୍ରାପଡ଼ା, ତ ଆପଣ ନିଜ ଜିଲ୍ଲାର ନାମ ପକାଇ ପାରିବେ। ନିଜର ଗ୍ରାମ ଯେଉଁଟାକି 10 ନମ୍ବର ଅଛି ଗ୍ରାମାଞ୍ଚଳ ନିମନ୍ତେ। ଯଦି ଆପଣ ସହରରୁ ଆପ୍ଲାଏ କରୁଛନ୍ତି ତାହେଲେ ସହର ନାମ ପକାଇବେ, ଯଦି ଗ୍ରାମାଞ୍ଚଳ ଆପ୍ଲାଏ କରୁଛନ୍ତି ତାହେଲେ ଗ୍ରାମାଞ୍ଚଳରେ ମଧ୍ୟ ଆପଣ ଗ୍ରାମର ନାମ ପକାଇ ପାରିବେ। ଗ୍ରାମର ନାମ ପକାଇଲା ପରେ ଦେଖନ୍ତୁ ଆପଣଙ୍କ ନିଜର ଗ୍ରାମ ପଞ୍ଚାୟତ, ଯେଉଁଟା ନିଜର ଗ୍ରାମ ପଞ୍ଚାୟତ, ଆପଣଙ୍କର ପଞ୍ଚାୟତର ନାମ ନିଶ୍ଚିନ୍ତ ପକାଇବାକୁ ପଡ଼ିବ। ତାପରେ ବ୍ଲକର ନାମ ଆପଣଙ୍କୁ ନିଶ୍ଚିନ୍ତ ପକାଇବାକୁ ପଡ଼ିବ, ଯାହାଦ୍ୱାରା କି ସିଏ ମାନେ ଭେରିଫାଏ ଆପଣଙ୍କ ସହଜ ହେବ ଭେରିଫାଏ କରିବାରେ, ଆଉ ଆପଣଙ୍କର ଆପ୍ରୁଭ୍ ମଧ୍ୟ ଜଲ୍ଦି ହେଇଯିବ। ତ ଆପଣଙ୍କ ଆଡ୍ରେସ୍ ପକାଇଲା ପରେ ଆପଣ ଦେଖନ୍ତୁ ତଳେ ଲେଖା ହେଇଛି ଆଧାର ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଏଇଠି ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି, ମୁଁ ମଧ୍ୟ କନଫ୍ୟୁଜ୍ ହେଇଥିଲି ଏଇ ଜାଗାରେ। ଆପଣ ଯଦି ଭଲକି ପଢ଼ିବେ, ଆପଣ ଯଦି ଆକାଉଣ୍ଟ ନମ୍ବର ଲେଖା ହେଇଛି ଆଉ ବ୍ୟାଙ୍କ ନମ୍ବର ସେଇଟା ଆପଣ ଦେଇପାରିବେ, କିନ୍ତୁ ଯେଉଁ ଲେଖିଛି ତା ଲେଖା ରହୁଛି ଆପଣ ବ୍ୟାଙ୍କ ନାମ, ଆପଣ ଆଧାର କେଉଁ ବ୍ୟାଙ୍କରେ ଲିଙ୍କ ମାନେ ସିଟ୍ ଅଛି ଯେଉଁଟାକି ସଂଯୁକ୍ତ ଅଛି, ସେଇ ବ୍ୟାଙ୍କର ନାମ ପକାଇବା ପାଇଁ, ଆକାଉଣ୍ଟ ନମ୍ବର ପଚାରି ଲେଖିବା ପାଇଁ। ଯେହେତୁ ଏଇଟା DBT ହେବ, ମାନେ ଆଧାର କାର୍ଡ଼ର ଅନୁସାରେ ଆପଣଙ୍କୁ ଯେଉଁ ବ୍ୟାଙ୍କ ଲିଙ୍କ ଥିବ ସେ ବ୍ୟାଙ୍କ ଡାଇରେକ୍ଟ ଆପଣ ଆକାଉଣ୍ଟଟା ଟ୍ରାନ୍ସଫର୍ ହେବ ଆମାଉଣ୍ଟଟା। ତ ସେଥିପାଇଁ ସେ ମାଗିଛି DBT, ଯେଉଁଟାକି କେଉଁ ବ୍ୟାଙ୍କରେ ଆପଣଙ୍କର ନାମ ଅଛି, ତ ଖାଲି କନଫର୍ମ କରିବା ପାଇଁ। ଏଇଠି ମଧ୍ୟ ଆପଣ ବ୍ୟାଙ୍କର ନାମ ଲେଖିଲା ପରେ ଆକାଉଣ୍ଟ ମଧ୍ୟ ସାଇଡ଼୍ରେ ଦେଇପାରିବେ। ଦେଖନ୍ତୁ ଆପଣ ପଛପଟ ପେଜ୍ରେ ଠିକ୍ସେ ପଢ଼ିକି ଆପଣ ସବୁଥିରେ ଟିକ୍ ମାରିବେ। ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ପ୍ରଥମ ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଆପଣ ଠିକ୍ ମାରିବେ ନିଶ୍ଚିତ ଓଡ଼ିଶାର ବାସିନ୍ଦା ଆପଣ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ, 60 ବର୍ଷରୁ କମ୍ ଅଟେ, ତ ଠିକ୍ ମାରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତା ଅଧିକ ଉର୍ଦ୍ଧ୍ୱ 18,000 ଟଙ୍କାରୁ ଅଥବା ତାଦୁର୍ଦ୍ଧ୍ୱ ଅଧିକ ସହାୟତା ରାଶି ପାଉନାହୁଁ। ପାଉନାହିଁ ମାନେ ଏଇଟା ଆପଣ ଠିକ୍ ମାରିବେ, ତା ମାନେ ପାଉନାହିଁ ମାନେ ଭୁଲ ମାରିଦେବେ। ଏ ଆପଣ ଠିକ୍ ହିଁ ମାରିବେ, ସବୁ ବକ୍ସରେ ଠିକ୍ ମାରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, MP, ଏସବୁ ଯେଉଁଟା ଲେଖା ହେଇଛି ଠିକ୍ସେ ପଢ଼ିବେ। ଆଉ ମୋ ହିସାବରେ ସବୁ ତ ଠିକ୍ ମାରିବ ଆପଣ। ମୁଁ ଖାଲି ସିମ୍ପଲ୍ କିଛିଟା ପଢ଼ିଦେଲି, ଯେହେତୁ ଭିଡ଼ିଓ ବେଶୀ ଲମ୍ବା ହେବ, ବେଶୀ ଲମ୍ବା କରୁନି, ସର୍ଟକଟ୍ରେ ଆପଣ ଯେତିକି ଠିକ୍ ଚିହ୍ନ ବକ୍ସ ଲେଖା ହେଇଛି ସବୁ ବକ୍ସରେ ଆପଣ ଠିକ୍ ଚିହ୍ନ ମାରିବେ। ତାପରେ ଆମର ଓଡ଼ିଆ ହେଉ କିମ୍ବା ଇଂରାଜୀ ଆପଣଙ୍କର ସିଗ୍ନେଚର୍ କରିବେ, ଠିକ୍ ଅଛି, ବାମ ପଟେ ଲେଖା ହେଇଛି। ଆଉ ଯେଉଁଦିନ ଆପ୍ଲାଏ କରିବେ ସେଦିନର ତାରିଖ ପକାଇବା ପାଇଁ ଯେମିତି ହେଲେ ମନେ କରି ଭୁଲିବେନି, ତାରିଖଟା ପକାଇବେ। ଆଉ ଆପଣ ଏହାକୁ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା CSC କେନ୍ଦ୍ର ନେଇକି ଡିପୋଜିଟ୍ କରିବେ। ଆପ୍ଲାଏ କଲାବେଳେ ଆପଣଙ୍କୁ ସେ ଟଙ୍କାଟା ମାଗିବେନି କିମ୍ବା ଆପଣ ମଧ୍ୟ।
ଟଙ୍କାଟା ଦେବେ ନାହିଁ। ଯଦି କିଛି ଜବରଦସ୍ତ କରନ୍ତି, ଆପଣ ପଇସା ମାଗନ୍ତି, ଆପଣ ଦେଖନ୍ତୁ ଟୋଲ୍ ଫ୍ରି ନମ୍ବର ଅଛି ଏଠି 14678, ସେଥିରେ କଲ୍ କଲେ ସିଏ ଆପଣଙ୍କୁ ପୁରା ସାହାଯ୍ୟ କରିବେ। ଆଉ କ'ଣ ଯଦି ଆପଣ ଅସୁବିଧା ହୁଏ, ସେ ଆପଣଙ୍କୁ ଜଣେଇଦେବେ, ଏଇଆ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟି ମୁଁ ଆଜି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ମୁଁ ବହୁତ ସର୍ଟକଟ୍ରେ ସାରିଲି, ଯେହେତୁ ଆଜିକାଲି ଲମ୍ବା ଭିଡ଼ିଓ କଲେ ବେଶୀ ଲୋକ ଚଏସ୍ କରନ୍ତି ଦେଖିବା ପାଇଁ। ତ ମୁଁ ସର୍ଟକଟ୍ରେ ସାରିଲି, ଆପଣ କେମିତି ଫିଲ୍ଅପ୍ କରିବେ। ତ ଭାବୁଛି ଆପଣଙ୍କ ଭିଡ଼ିଓଟି ଭଲ ସାହାଯ୍ୟ କରିବ। ଯଦି ସାହାଯ୍ୟ କରିଥାଏ, ନିଶ୍ଚିତ କମେଣ୍ଟ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।